ଶ୍ରାବଣର ପ୍ରଥମ ସୋମବାର ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିବାରେ ଲାଗୁଛି। ହେଲେ ଏଇ ଭିଡ଼ର ସୁଯୋଗ କିଛି ଅସାମାଜିକ ଲୋକ ବି ନେଉଛନ୍ତି। ଆଉ ସେଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି। କଟକ ବକ୍ସିବାସ୍ଥିତ ଅମରେଶ୍ୱର ଶୈବପୀଠରେ ଯେତେବେଳେ ଜଣେ ମହିଳା ସେଠାରେ ଜଳଲାଗି କରିବାକୁ ଯାଇଥିଲେ, ସେଇ ଭିଡ଼ର ସୁଯୋଗ ନେଇ ତାଙ୍କର ସୁନା ଚେନ୍ଟିକୁ କିଛି ମହିଳା ଲୁଟି ନେଇଛନ୍ତି। ଏବଂ ଏ ଦୃଶ୍ୟ ସେତେବେଳେ ସ୍ପଷ୍ଟ ହେଉଛି ଯେତେବେଳେ ସିସିଟିଭିରେ ତାହା ସ୍ପଷ୍ଟ ହେଉଛି। ଆମ ସହିତ ମହିଳା ଅଛନ୍ତି, ଆଲୋଚନା କରିବା। କେତେବେଳେ ସମୟ ଥିଲା ଆଉ ଗହଳି କେତେ ଥିଲା ଆଉ ଆପଣ ଗଲେ, ସୁନା ଚେନ୍ ଲୁଟ୍ ହେଲା, ହଠାତ୍ ଜାଣି କାହିଁ ପାରିଲେନି?
ସମୟ 8:23 ହେବ ଆଉ ବହୁତ ଗହଳି ଥିଲା। ମୋ ପଛରେ ଦୁଇଟା ସ୍ତ୍ରୀ ଲୋକ ଠିଆ ହେଇଥିଲେ, ସେମାନେ ପୁରା ଏମିତି କଭର୍ କରିଦେଲେ, ମୁଁ ଆଉ ଜାଣିପାରିଲିନି। ତା ଭିତରେ ତ ଏମିତି କରିଛନ୍ତି। ତାପରେ ବାହାରକୁ ଆସି ଦେଖିଲା ବେକରେ ଚେନ୍ ନାହିଁ ଆଉ ଏମିତି।
ପ୍ରାୟ କେତେ ଟଙ୍କା ମୂଲ୍ୟର ଚେନ୍ଟି ହେବ?
ହଁ, 10 ଗ୍ରାମ ଥିଲା ପୁରା ଚେନ୍, ଆଉ ଲକେଟ୍ଟା 3 ଗ୍ରାମ ଥିଲା। ଏବେକା ଡେଟ୍ରେ ଲକ୍ଷେ ଟଙ୍କା ପାଖ, ଲକ୍ଷେ ଉପରେ ହେବ।
ତାପରେ ଘରକୁ ଆସି ଜାଣିଲା ପରେ ତାପରେ କ'ଣ କଲେ?
ସାଙ୍ଗେ ସାଙ୍ଗେ ଗଲୁ, ଯାଇକି ସେଠି ସିସି କ୍ୟାମେରା ଇଏ କରିକି ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ ପୁରା ଏମିତି ମୋତେ କଭର୍ କରିଦେଇଛି ଆଉ ବ୍ଲାକ୍ କଲର୍ ଶାଢ଼ୀଟା, ବ୍ଲାକ୍ ଗ୍ରୀନ୍ ମିଶା ଶାଢ଼ୀ ପିନ୍ଧିଥିଲା। ଦୁଇଟା ସ୍ତ୍ରୀ ଲୋକ ପୁରା ମୁହଁଟା କଭର୍ କରିଛନ୍ତି ଏମିତି। ତାପରେ ସେଇଠୁ ଜାଣିଲୁ ସେ ବେକ ପାଖକୁ ବି ହାତ ନେଉଛନ୍ତି। ସେ ଲୋକର ମାନେ ହାତ ମୁହଁ ସବୁ ଜଣାପଡ଼ୁଛି ପୁରା ଏମିତି ଟାଇପ୍ର। ଏମିତି ଦେଖିକି ଇଏ କରି ଆସିଛୁ।
ଚିହ୍ନିବା କଷ୍ଟ। ଯେଉଁ ଦୁଇ ଜଣ ମହିଳା ପାଖାପାଖି ଥିଲେ, ଆପଣ କହୁଛନ୍ତି ଶାଢ଼ୀରେ?
ହଁ, ଶାଢ଼ୀରେ ମୁହଁ ଟିକେ ଝାପ୍ସା ଦେଖାଯାଉଛି, ବ୍ଲାକ୍ କଲର୍, ପୁରା ପୁରା ବ୍ଲାକ୍ ସେ ସ୍ତ୍ରୀ ଲୋକ। ଆଉ ଗୋଟେ ସ୍ତ୍ରୀ ଲୋକ ତ ମୁହଁ ପୁରା କଭର୍ କରିଥିଲା, ସିଏ ଜମା ଜଣା ପଡ଼ୁନଥିଲା। ଏଇ ଯେଉଁ ଆଉ ଯେଉଁ ସ୍ତ୍ରୀ ଲୋକଟା ମୋ ଉପରକୁ ପଡ଼ୁଥିଲା ଭଳିଆ ହେଉଥିଲା, ତା ମୁହଁ ପୁରା ବ୍ଲାକ୍ ସେ କଲର୍ ତାର।
ସେ ମନ୍ଦିର ଭିତରେ ଆପଣଙ୍କ ସହିତ ତା ପୂର୍ବରୁ ସେମାନେ ସେଇ ଯେଉଁ ରଙ୍ଗର ଶାଢ଼ୀ ପିନ୍ଧିଥିଲେ, ଆପଣଙ୍କ ସହିତ କଥାବାର୍ତ୍ତା କିମ୍ବା କିଛି?
ନା, କଥାବାର୍ତ୍ତା ନାହିଁ। ସିଏ ସେଠି ବି ନଥିଲେ। ମୁଁ ଯେମିତି ଗଲା, ମୋ ପଛରେ ତ ସେ ରହିଥିଲେ ଲାଇନ୍ ଟାଇପ୍ର, ପୁରା କଭର୍ କରିଦେଇଥାନ୍ତି ମୋତେ। ମୁଁ ବି ଏମିତି ବାହାର ବି ଦେଖିପାରୁନଥାଏ, ସେ ଏତେ ମୋଟା ବି ଥିଲେ ଟିକେ।
ଆଚ୍ଛା, ଆପଣଙ୍କୁ ଲାଗୁନି ଯଦି ସେଠି ଜଣେ ଅଜଣା ମହିଳା ଯାଇକି ଆଉ ଜଣେ ବେକରୁ ସୁନା ଚେନ୍ ନେଇଯାଉଛି, ଯଦି ସେଠି ମହିଳା ପୋଲିସ ସାଦା ପୋଷାକରେ ରୁହନ୍ତେ, ଅର୍ଥାତ୍ ଏମାନେ ବି କ'ଣ କରୁଛନ୍ତି ଗତିବିଧି ଉପରେ ବି ନଜର ରଖିଅନ୍ତେ?
ହଁ, ସିଏ ତ ବହୁତ ଭଲ ହୁଅନ୍ତା। ଆଜି ଗୋଟେ ବି ସେଠି ଏତେ ଭିଡ଼, ସୋମବାର ପ୍ରଥମ ଇଏ, ସେଠି ଜାଣିଛନ୍ତି ଶୈବପୀଠ ଭିଡ଼ ହେବ, ସେଠି ଗୋଟେ ବି ପୋଲିସ ନଥିଲେ, ଲେଡ଼ିସ୍ ଜେଣ୍ଟସ୍ କେହି ବି ନଥିଲେ। ଆମେ ପଛରେ ଯାଇକି ଦେଖିଲା ବେଳକୁ ଏଇ ତାଙ୍କ ଯିଏ ମନ୍ଦିରର ଯିଏ ଲୋକ, ସେଇମାନେ କହିଲେ କି ଯାଇ ଅଫିସରେ ଦେଖନ୍ତୁ। ଅଫିସରେ ଯାଇ ଦେଖିଲୁ ଏମିତି, କିନ୍ତୁ ତାପରେ ଦେଖିଲା ବେଳକୁ ତ ପୋଲିସ ନାହାନ୍ତି, ଆଉ ତାଙ୍କୁ କ'ଣ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଏଇ କଥା ନେଇ ଥାନାକୁ ପ୍ରଥମେ ଗଲେ, ପ୍ରଥମେ ଇନିସିଆଲି ଥାନା ବାଲା ଆପଣଙ୍କୁ କ'ଣ କହିଲେ?
ଥାନାବାଲା କହିଲେ ତ ଆମେ ଚେଷ୍ଟା କରିବୁ ଦେଖିକିରି, ସେ ଯେଉଁ ବାହାର କ୍ୟାମେରା ବି ଦେଖିବେ, ମନ୍ଦିର କ୍ୟାମେରା ଦେଖିବେ ବୋଲି କହିଲେ। ସିସି କ୍ୟାମେରା ଦେଖିକିରି ଯାହା କରିବେ ଆଉ।
ଆଚ୍ଛା, ଆପଣଙ୍କୁ ଲାଗୁନି କି ଯେତେବେଳେ ବି ପ୍ରତି ସୋମବାର କୁହନ୍ତୁ କିମ୍ବା ଅନ୍ୟ ସମୟରେ ଭିଡ଼ ହେଉଥିବ, ଏଇ ମହିଳା ଯେତେବେଳେ ଥରେ ଆଜି ସୁନା ଚେନ୍ ନେଇଛନ୍ତି, ଆଗକୁ ମଧ୍ୟ ସୁଯୋଗ ଖୋଜୁଥିବେ?
ହଁ, ନିଶ୍ଚୟ ଖୋଜିବେ, ନିଶ୍ଚୟ ନିଶ୍ଚୟ। ତାଙ୍କୁ ସେମିତି କଲେ ସେ ହିଁ ଧରା ପଡ଼ିବେ। ସେ ହୁଏତ ଏ ସୋମବାର ଆସି ନପାରନ୍ତି, କାରଣ ଥରେ ଇଏ କରିଛନ୍ତି, ଡରିଯିବେ ନିଶ୍ଚୟ। ସେ ଏଇ 4-5 ପାଳି ଭିତରେ ଯେମିତି ପୁଣି ଆସିବେ, ଏମିତି ଆଉ।
ତେବେ ଯାହା ଆପଣ ଶୁଣୁଥିଲେ ଯେ ଶୈବପୀଠରେ ଜଳଲାଗି କରିବା ପାଇଁ ମହିଳା ଯାଇଥିଲେ ଏବଂ ତାଙ୍କଠୁ ସୁନା ଚେନ୍ଟେ ଲୁଟ୍ ହେଇଛି। କଥା ହେଉଛି ଯେ ଶୈବପୀଠରେ ଭିଡ଼ ହେବ, ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, ଭକ୍ତି ଭାବ ବଢ଼ୁଛି, ଭିଡ଼ ହେବ। ହେଲେ ଏଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଭିଡ଼ ଭିତରେ କୌଣସି ଦୁର୍ବୃତ୍ତ ଲୁଟ୍ କରିବା କିମ୍ବା କୌଣସି ଅଜଣା ମହିଳା ଲୁଟ୍ କରିବା, ଏଇ କିଛି ନୂଆ ଘଟଣା ନୁହଁ। ଅନେକ ସମୟରେ ବାଲିଯାତ୍ରା ଭିଡ଼ କୁହନ୍ତୁ, ଯେକୌଣସି ଜାଗାରେ ଭିଡ଼ ହୁଏ, ତାର ଫାଇଦା ମାନେ ଉଠାନ୍ତି। ହେଲେ ଏମାନଙ୍କ ଉପରେ ନଜର ରଖିବ କିଏ? ପୋଲିସ ସାଦା ପୋଷାକରେ ଏମାନଙ୍କ ଉପରେ ନଜର ରଖିପାରିବ। ସିସିଟିଭିରେ ମହିଳାଙ୍କର ଫୁଟେଜ୍ ଆସିଛି ଯିଏ ଲୁଟ୍ କରିଛନ୍ତି, ହେଲେ ତାଙ୍କ ଚେହେରା ସ୍ପଷ୍ଟ ଜଣାପଡ଼ୁନି। ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ବଢ଼ିଗଲା କି ଯାହାର ଚେହେରା ସ୍ପଷ୍ଟ ଜଣାପଡ଼ୁନି, ହେଲେ ସେହି ମହିଳା ଜଣକ ହିଁ ଲୁଟ୍ କରିଛନ୍ତି ବୋଲି ସ୍ପଷ୍ଟ ଭାବେ ଦେଖାଯାଉଛି, ତାଙ୍କ ପାଖରେ ପୋଲିସ ପହଞ୍ଚି ପାରୁଛି କି ନାହିଁ? ପହଞ୍ଚିବା ବି ଦରକାର, ନଚେତ୍ ଏଇ ଲୁଟେରା ପୁଣି ଆଗାମୀ ଥର ପୁଣି ଭିଡ଼ ହେଲେ ତାର ମଧ୍ୟ ସୁଯୋଗ ନେଇ ଆଉ କିଛି ଲୁଟ୍ କରିବାକୁ ଚେଷ୍ଟା କରିବେ। ଆଉ ଯଦି ପୋଲିସ ସେମାନଙ୍କ ଉପରେ ପହଞ୍ଚୁଛି, କେବଳ ଏଇ ମହିଳା ନୁହଁ, ଆଉ ଯାହାର ମଧ୍ୟ ମହିଳା ଲୁଟ୍ର ଶିକାର ହୋଇଛନ୍ତି, ବୋଧ ହୁଏ ତାଙ୍କ ପାଖରୁ ଏମିତି ଅନେକ ଲୁଟ୍ ଜିନିଷ ମଧ୍ୟ ମିଳିପାରେ। ଦେଖିବାକୁ ରହିଲା ପୋଲିସ ସିସିଟିଭିର ଫୁଟେଜ୍ କେବଳ ଗୋଟିଏ ଆଧାର ରହିଛି, ସେଇ ଆଧାରରେ ଲୁଟେରା ପାଖରେ କେତେ ଶୀଘ୍ର ପହଞ୍ଚୁଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।